ଯାହା ମୁଁ କହୁଛି ମହିମା କେ ଜାଣିବ ସିନା ଗୋପୀନାଥ ଲେଖ। ବ୍ରହ୍ମାଣ୍ଡ କରତା ଭିଆଣରେ ଦାତା ରଖିଛନ୍ତି ଏ ଦଇବ। କଲା ଏ ମାଣିକ୍ୟ ଶୁଣ ଲୀଳା ଭାବ ଅନନ୍ତ ମୂରତି ମାୟା। ବହିଛନ୍ତି ହରି ଆହେ ଚକ୍ରଧାରୀ ଗୋବିନ୍ଦ ଚରଣ ମାୟା। ଭିଆଣ କରିବେ ଅନନ୍ତ ଠାକୁରେ ଜଗନ୍ନାଥ ଦେବ ଦାତା। ମାୟା ମହିତଲେ ପଡ଼ିବେ ସକଳେ ଅନଳ ଭାବ ପାଇଁ। ମନ ବାଞ୍ଛା ଗୁଣ କଳ୍ପନା ଯେ ମନ ଜ୍ଞାନକୁ ବାରତା ଚାହିଁ। ଜଗତ ମହିମା କେ ଜାଣିବ ସିନା ଜଗତର ଦାତା ପତି। ଅଲେଖ ରମଣ ଜାଣୁଛନ୍ତି ଗୁଣ ସକଳ ମହିମା କୃତି। ଏ ବଚନ ବାନା ଲାଗିଅଛି ସିନା ସ୍ୱର୍ଗ ଭୁବନରେ ଶକ୍ତି। ନିରାମୟ ଜ୍ଞାନ ବ୍ରହ୍ମାଣ୍ଡର ନାମ ବହିଛନ୍ତି ଗୁରୁ ଜ୍ୟୋତି। ଏକାକ୍ଷର ମନ ଶୁଣ ଏ ବିଚାରଣ ଜାଣୁଛନ୍ତି ଦୟାନିଧି। ଦୟା କର୍ମଦାତା ଲାଗିଛି ବିଧାତା ଶରଣ ଯେ ଶକ୍ତି ଚାହିଁ। ବିଚାରଣ ଗୁଣ ଲାଗିଛି ଆପଣ ହୃଦୟ ମାନବ ଶକ୍ତି। କେମନ୍ତ ବିଚାରି କେମନ୍ତ ଯେ ହରି କେମନ୍ତ କରିବି କହ। ଦୟାନିଧି ଅନ୍ତ ଲାଗିଛି ଗୋବିନ୍ଦ ଭଜ ଚିତେ ମନ ଦେଇ। ଏମନ୍ତ ଭିଆଣ ଲାଗିଛି ଆପଣ ହୃଦୟ ମାନବ ଚାହିଁ। ଜଗତର କୀର୍ତ୍ତି ଫଳ ଅଛି ଜ୍ୟୋତି ଜଣାଣ କରୁଛି ମହି। ଉତ୍ପତ୍ତି ରମଣ ଲାଗିଅଛି ଗୁଣ ମାୟାଧର ମହିପାଳ। ଗୋବିନ୍ଦ ବିଚାର ସକଳ ଯେ ଦେବ ଅନୁଭବ କର ମାତ୍ର। ଚରଣ ଯେ ଦେବ ଦଇ ତାରି ଫଳ ହୃଦୟ ସକଳ ଆଣିଛି ବିଚାର କରୁଛନ୍ତି ଦେବ କାଳ। ହୃଦୟ ମଧ୍ୟରେ ଆଣିଅଛି ଅନ୍ତେ ଜଗତର ଦାତା ପତି। ରମଣ କରିବ ଆଣି ବିଚାରିବ ସ୍ୱର୍ଗ ଭୁବନରେ ସୃଷ୍ଟି। ଲଗାଇ ଜଗତ ସଂସାରର ବେଦ ଉତ୍ପତ୍ତି ଅନନ୍ତ ଜ୍ଞାନ। ଯାହା ମାୟାଧର ଲାଗିଛି ଠାକୁର କରୁଣା ବିଚାର ଗୁଣ। ଜଗତ ମୋହିନୀ କୃପା କର ଆଣି ଦୀନ ଦୟାମୟ ନାଥ। ସତରଙ୍ଗେ ବାନା ବହିଛ ମହିମା ଯୋଗେଶ୍ୱର ଦେବ। ଗୁଣକୃତି ନାମ ସକଳ ବିଆଣ କରୁଛନ୍ତି ନାମ ତେଜ। ଶକ୍ତି ରୂପେ ଜ୍ଞାନ ଦିଅନ୍ତି ଯେ ଆଣି ବାରତା ଦିଅନ୍ତି ବେଦ। ରୂପ ଜ୍ଞାନ ମାୟା କରିବେ କରତା ଜଗତରେ ଦେବ ହରି।
ମାୟାର ଯେ ଗୁଣ କୃପା କର ନାମ ସତ୍ୟ ଆଚରଣ ଧରି। ଏମନ୍ତ ମହିମା କରିବ ଯାତନା ରୂପ ଯୁଗନାଥ ପତି। ଅବତାର ଦେବ ଭିଆଣ କରିବ ସୃଷ୍ଟି ମଧ୍ୟ ଆଣି ସେହି। ନିରାମୟ ଗୁଣ ସକଳ ଆପଣ ହୃଦୟ ମଧ୍ୟରେ ଆଣି। ଦେବ ମାୟା ଗୁଣ ସକଳ ଆପଣ ରୂପ ଯୁଗନାଥ ସେହି। ଅଣାକାର ଦେବ 49 ପୁର ଆକାର ଆଣିଛି ଯାଇ। ମନର ବିକଳେ ଦୟା ରଖିଥିଲେ ସକଳ ଦିଅନ୍ତି ସେହି। ସକଳର ବାନା ବହିବେ ମହିମା ଜ୍ୟୋତିର୍ମୟ ଜ୍ଞାନ ଗୋଟି। ନିରାକାର ଦେବ ନିର୍ଭୁବନ ପାଦ ଦେବଦାତା ଚକ୍ର ହରି। ନାରାୟଣ ନାରାୟଣ ନାରାୟଣ।